ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ଇରାନ ପାଇଁ ପାକିସ୍ତାନରେ ଫାଶ ବିଛାଇଛନ୍ତି ଟ୍ରମ୍ପ। ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନା ହ୍ରାସ କରିବା ପାଇଁ ପାକିସ୍ତାନର ପଦକ୍ଷେପ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଆଲୋଚନାରେ ସାମିଲ ମଧ୍ୟସ୍ଥିମାନେ କହିଛନ୍ତି, ଇରାନ ଇସଲାମାବାଦରେ ଆମେରିକୀୟ ଅଧିକାରୀଙ୍କ ସହ ଆଲୋଚନା କରିବାକୁ ମନା କରିଦେଇଛି, ଯାହାଫଳରେ ଅସ୍ତ୍ରବିରତି ପାଇଁ ଆଞ୍ଚଳିକ ମଧ୍ୟସ୍ଥତା ପ୍ରୟାସ ଏବେ ଅଧା ବାଟରେ ଅଟକିଛି। ତେହେରାନ ମଧ୍ୟସ୍ଥିମାନଙ୍କୁ ସ୍ପଷ୍ଟ ଭାବରେ କହିଛି, ଆଲୋଚନା ପାଇଁ ନିଜର ଅଧିକାରୀମାନଙ୍କୁ ଇସଲାମାବାଦ ପଠାଇବାକୁ ଆମେ ଇଚ୍ଛୁକ ନୁହଁ। ଦର୍ଶକ ବନ୍ଧୁ, ଇରାନ ଆମେରିକାର ଦାବିକୁ ପ୍ରତ୍ୟାଖ୍ୟାନ କରି ଆଲୋଚନା ପାଇଁ ବର୍ତ୍ତମାନର ଢାଞ୍ଚାରେ ବିରାମ ଲଗାଇଛି। ଇରାନ ମଧ୍ୟସ୍ଥକାରୀଙ୍କୁ କହିଛି, ୱାଶିଂଟନର ଦାବିଗୁଡ଼ିକୁ ଗ୍ରହଣୀୟ ନୁହେଁ। ଫଳରେ ଏନେଇ ତୁର୍କୀ ଏବଂ ଇଜିପ୍ଟକୁ ଆଲୋଚନା ପୁନଃ ଆରମ୍ଭ କରିବା ତଥା ଦୋହା କିମ୍ବା ଇସ୍ତାନବୁଲ ଭଳି ନୂତନ ସ୍ଥାନକୁ ଆଲୋଚନା ପାଇଁ ବିଚାର କରିବା ଲାଗି ନୂତନ ପ୍ରସ୍ତାବ ଉପରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଇରାନୀମାନେ ସନ୍ଦେହ କରୁଛନ୍ତି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଇସଲାମାବାଦରେ ଆଲୋଚନା ସ୍ଥାନ ଭାବରେ ବାଛିବା ଇରାନୀ ନେତାମାନଙ୍କୁ ହତ୍ୟା କରିବା ପାଇଁ ଏକ ଚାଲ ହୋଇପାରେ। ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟର ପ୍ରଫେସର ଭାଲି ନାସିର ଏକ ସାକ୍ଷାତକାରରେ କହିଛନ୍ତି ଯେ ଇରାନୀମାନେ ଟ୍ରମ୍ପଙ୍କୁ ଅବିଶ୍ୱାସୀ କରୁଛନ୍ତି। ଇରାନ ବିଶ୍ୱାସ କରେ ଯେ ଇସଲାମାବାଦରେ ଆମେରିକା ଏବଂ ଇରାନ ମଧ୍ୟରେ ଆଲୋଚନା କରିବାର ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ ହେଉଛି ଇରାନୀମାନଙ୍କୁ ସେମାନଙ୍କୁ ଲୁଚି କରିଥିବା ସ୍ଥାନରେ ମାରିବା ପାଇଁ, ଯାହାଦ୍ୱାରା ଟ୍ରମ୍ପ ସେମାନଙ୍କୁ ହତ୍ୟା କରିପାରିବେ। ଏହି ସମୟରେ ଏକ ଆକ୍ସିଓସ୍ ରିପୋର୍ଟରେ କୁହାଯାଇଛି ଯେ ଆମେରିକା ଏବଂ ଇରାନ ମଧ୍ୟରେ ଏକ ସମ୍ଭାବ୍ୟ ଚୁକ୍ତି ସମ୍ପର୍କରେ ଆଲୋଚନା ଚାଲିଛି। ସେଥିରେ ହରମୁଜ ପ୍ରଣାଳୀକୁ ପୁନଃ ଖୋଲିବା ବଦଳରେ ଏକ ଅସ୍ତ୍ରବିରତି ପାଇଁ ରାଜି ହୋଇଥିବା ଅନ୍ତର୍ଭୁକ୍ତ କରାଯାଇଛି। ରିପୋର୍ଟ ଅନୁଯାୟୀ ଟ୍ରମ୍ପ ବୁଧବାର ଦିନ ଏକ ଫୋନ୍ କଲ୍ ମାଧ୍ୟମରେ ସାଉଦି ଯୁବରାଜ ମହମ୍ମଦ ବିନ୍ ସଲମାନଙ୍କ ଏକ ସମ୍ଭାବ୍ୟ ଅସ୍ତ୍ରବିରତି ବିଷୟରେ ଆଲୋଚନା କରିଥିଲେ। ସେହିଦିନ ତାଙ୍କ ଟ୍ରୁଥ୍ ସୋସିଆଲ ପ୍ଲାଟଫର୍ମରେ ଏକ ପୋଷ୍ଟରେ ଟ୍ରମ୍ପ ଦାବି କରିଥିଲେ ଯେ ଇରାନ ରାଷ୍ଟ୍ରପତି ଏକ ଯୁଦ୍ଧ ବିରାମ ଚାହାନ୍ତି। ସେ ଏହା ମଧ୍ୟ କହିଥିଲେ ଯେ ଏହା କେବଳ ସେତେବେଳେ ଘଟିବ ଯେବେ ହରମୁଜ ପ୍ରଣାଳୀ ଖୋଲା ହେବ। ସେ ଧମକ ଦେଇଥିଲେ ଯେ ଯଦି ଏହା ନ ହୁଏ, ତେବେ ଆମେରିକା ଇରାନ ଉପରେ ବୋମା ପକାଇ ଏହାକୁ ପ୍ରସ୍ତର ଯୁଗରେ ପରିଣତ କରିବ। ତେବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବର୍ତ୍ତମାନ ପାଇଁ ଥମିବାର ନାଁ ନେଉନାହିଁ। ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେବେ ଆଗାମୀ ଦିନରେ ଯୁଦ୍ଧ କେଉଁ ମୋଡ଼ ନେବ, ତାହା ସମୟ କହିବ। ଆଶା କରୁଛି ଯୁଦ୍ଧ ସମ୍ପର୍କିତ ଏ ଖବରଟି ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।